ବାପା ବହୁତ ହି ମୋର ସବୁଠୁ, ମୁଁ କହିବି ବାପା ହେଉଛନ୍ତି the best critic ମୋର ଥିଲେ। ସମୟ ପାଇନଥିଲି, ମାନେ ପୁରା କର୍ମ ସବୁ କରିପାରିନଥିଲି। ଆଉ ଆଜି ସୁଟିଂ ସରିଲା, ସବୁ କାମ ସରିଲା ବୋଲି ଧୀରେ ଧୀରେ ସବୁ କର୍ମ ପୁରା କଲି। ପୁରୀଟା ଆଜି ଶେଷକ୍ରିୟା ସବୁ ପୁରା କଲି, ବହୁତ ହାଲକା ଲାଗୁଛି ଆଜି। ବାକି ସବୁ ଯେମିତି ପ୍ରୋସେସ୍ ଥାଏ ସବୁ ସାରିକି ପୁରୀରେ ସବୁ ସମାପ୍ତ କଲି। ଆଉ ଗୋଟେ ଜିନିଷ ବି, ଫିଲ୍ମ ସରିଲା ପରେ ଜଗନ୍ନାଥ ମନ୍ଦିର ଯାଇକି ଆଶୀର୍ବାଦ ସବୁ ଫିଲ୍ମ ପରେ କରେ। ଯେହେତୁ ବର୍ଷେ ପୁରା ହେଇନି, ଯାଇପାରୁନି, କିନ୍ତୁ ମାମୁଁଙ୍କୁ କହିଛି ଗୋଟେ ବାନା ଯାଚିବା ପାଇଁ। ଏଇଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିବି, ଆମ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି। ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ଅଛି ମୋ ପାଖରେ। ଆଉ ଏତିକି କହିବି ଯେ ଆମ ଫିଲ୍ମ ବୋଉ ବୁଟୁ ଭୂତ ଆପଣଙ୍କୁ ଲାଗିଲା, ବାପାଙ୍କ ଆଶୀର୍ବାଦ ତ ଅଛି ସବୁବେଳେ ପାଖରେ।
ଆଚ୍ଛା, ଚଳଚ୍ଚିତ୍ରକୁ ନେଇ, ଚଳଚ୍ଚିତ୍ର ବିଷୟରେ କ'ଣ କହିବେ କିଛି, ତାର ଫ୍ୟାକ୍ଟରକୁ ନେଇକି, ଯୋଉ ଚଳଚ୍ଚିତ୍ରଟି ଆସୁଛି ବୋଉ ବୁଟୁ ଭୂତ?
ଫିଲ୍ମଟି ବହୁତ କଷ୍ଟରେ ହେଇଛି, ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛୁ ଏ ଫିଲ୍ମ ସୁଟିଂ ବେଳେ ବି। ଫିଲ୍ମ ମଝିରେ ବି ବନ୍ଦ ହେଇଯାଇଥିଲା। କିନ୍ତୁ ବହୁତ ଭିନ୍ନ ଧରଣର ଫିଲ୍ମଟେ ଟ୍ରାଏ କରୁଛୁ ଆମେ। ଜଗଦୀଶ ଯିଏ ଆମ ଡିରେକ୍ଟର, ବହୁତ ହି ପରିଶ୍ରମ କରିଛନ୍ତି। ଏ ଫିଲ୍ମର କାଷ୍ଟ ଆଣ୍ଡ କ୍ରୁ ବହୁତ ପରିଶ୍ରମ କରିଛନ୍ତି। ଅର୍ଚିତାଙ୍କର ମୋର ଯୋଡ଼ି ଆପଣ ବହୁତ ବର୍ଷ ପରେ ଦେଖିବେ, ଆଉ ମାମାଙ୍କୁ ବହୁତ ବର୍ଷ ପରେ ଆପଣ ଦେଖିବେ, ଗୋଟେ ବହୁତ ଭିନ୍ନ କ୍ୟାରେକ୍ଟରରେ ଦେଖିବେ। ମୋ କ୍ୟାରେକ୍ଟର ବହୁତ ଭିନ୍ନ ଅଛି, ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ଗୋଟେ ଫୋକଲୋର ଟେଲ୍ର ସବଜେକ୍ଟ ଅଛି, ହରର ଅଛି, ଆଉ ନୂଆ ପ୍ରକାର ଗୋଟେ କାହାଣୀ ଅଛି, ଆପଣ ଦେଖିବେ। ରଜ ପାଇଁ ଯାହା ଯାହା ଦରକାର ସେଇ ପ୍ରକାରର କାହାଣୀ, କିନ୍ତୁ ୱିଥ୍ ଟ୍ୱିଷ୍ଟ। ଦେଖନ୍ତୁ, ଆପଣ ଦେଖିଲେ ଜାଣିବେ। ମୋ ବାପା ବହୁତ ହି ମୋର ସବୁଠୁ, ମୁଁ କହିବି ବାପା ହେଉଛନ୍ତି the best critic ମୋର ଥିଲେ। ମୋ ବହୁତ କଷ୍ଟରେ ମୋ କାମକୁ ସେ ପ୍ରଶଂସା କରନ୍ତି, ଯେଉଁଟା ମୋ ପାଇଁ ବହୁତ ଭଲ ଥିଲା। ଆଉ ଏଇ ଫିଲ୍ମକୁ ନେଇକି ବି ସେ ବହୁତ ଏକ୍ସାଇଟେଡ଼ ଥିଲେ। ଯେତେବେଳେ ମୁଁ ଏଇ ଷ୍ଟୋରି ଶୁଣେଇଥିଲି, ସେ ବହୁତ ଏକ୍ସାଇଟେଡ଼ ଥିଲେ। ଯେତେବେଳେ ସୁଟ୍ରେ ବି ଥିଲି, କାମ କେମିତି ଚାଲିଛି ତାକୁ ବି ନେଇକି ବହୁତ ଏକ୍ସାଇଟେଡ଼ ଥିଲେ। ତାଙ୍କ ବ୍ଲେସିଂ ସବୁବେଳେ ମୋ ପାଖରେ ଅଛି, ସବୁବେଳେ ରହିବ। ଏ ଫିଲ୍ମର ବି ଭଲ ସେ ଚାହୁଁଥିଲେ। ମୁଁ ଯେମିତି କହିଲି, ସବୁବେଳେ ତାଙ୍କ ବ୍ଲେସିଂ ମୋ ପାଖରେ ଅଛି।